ସୁବର୍ଣ୍ଣରେଖା ନଦୀ ଉପରେ ସେତୁ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଜାମକୁଣ୍ଡା ଓ ଭୋଗରାଇ ବ୍ଲକର ଅଡ଼ଙ୍ଗପନ୍ତେଇ ମଧ୍ୟରେ ଏ ସେତୁ ନିର୍ମାଣ ହେବ। ସେତୁର ଲମ୍ବ 993.12 ମିଟର ଏବଂ ଓସାର 62.07 ମିଟର ରହିବ। ଏହି ବ୍ରିଜ୍ ନିର୍ମାଣ ପାଇଁ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। 30 ମାସ ମଧ୍ୟରେ ଏହାର ନିର୍ମାଣ କାମ ସାରିବାକୁ ଯୋଜନା ରହିଛି। ଏହା ନିର୍ମାଣ ହେଲେ ଭୋଗରାଇ ଏବଂ ବାଲିଆପାଳ ବ୍ଲକ ମଧ୍ୟରେ ଗମନାଗମନ ଦୂରତା ହ୍ରାସ ପାଇବ।
138 କୋଟି 74 ଲକ୍ଷ 88 ପଇସା, 48 ପଇସା। ତେଣୁ ଇଏ ହେଉଛି ଆମର ଗୋଟେ ଆପଣଙ୍କ ଦୟାରୁ ଆମର ଗୋଟେ ଆଚିଭମେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଥିପାଇଁ ଶତକ ଧନ୍ୟବାଦ ଦେବୁ ଯେ ଏଇ ବର୍ତ୍ତମାନ ରାଜକୋଷ ଅଭାବ ଥିବା ସମୟରେ ମଧ୍ୟ ସେ ଏପରି ଏକ ଡିସିସନ୍ ନେଇ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିନେଇଛନ୍ତି। ବିରୋଧୀ ଯେଉଁଟା କହୁଛନ୍ତି, ସେ ଯେତେବେଳେ କ୍ଷମତା ଥିଲେ ଗୋଟେ କ'ଣ କରିଛନ୍ତି କାମ ଗୋଟେ ଦେଖନ୍ତୁ।
ଉଭୟ ବାଲିଆପାଳ ଏବଂ ଭୋଗରାଇବାସୀଙ୍କର ଯାତାୟାତର ସୁବିଧା ପାଇଁ ଆଜି ଯେଉଁ କ୍ୟାବିନେଟ୍ ମଞ୍ଜୁର କରିଛି, ସେ ପାଇଁ ଭୋଗରାଇବାସୀ ବହୁତ ଖୁସି। ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଆଜି ସାକାର ହେଇଛି, ଏଥିପାଇଁ ବହୁତ ଖୁସି। ବିଗତ ଦିନରେ ଆମର ମେଗା ପ୍ରୋଜେକ୍ଟ ପାଇଁ ମଧ୍ୟ ମଞ୍ଜୁର ହେଇଥିଲା ଅର୍ଥ, ସେଟା ପାଇଁ ବି ଭୋଗରାଇବାସୀ ଯେତିକି ଖୁସି ଥିଲେ ତାଠୁ ଅଧିକ ଖୁସି ଆଜି ଏଇ ଯେଉଁ 138 କୋଟି ଟଙ୍କା ମଞ୍ଜୁର ହେଲା।
କେତେ କିଲୋମିଟର ରାସ୍ତା କମିଯିବ ବୋଲି ଭାବୁଛନ୍ତି?
ଆମର ପାଖାପାଖି ବାଲେଶ୍ୱରକୁ ସଂଯୋଗ ହେବା ପାଇଁ ଆମର ପାଖାପାଖି 40 କିଲୋମିଟର ରାସ୍ତା କମିଯିବ।
ପନ୍ତେଇ ଘାଟରେ ବ୍ରିଜ୍, ବାଲିଆପାଳ ଭୋଗରାଇ ବ୍ଲକକୁ ସଂଯୋଗ କରୁଥିବା ପନ୍ତେଇ ଘାଟରେ ବ୍ରିଜ୍ କ୍ୟାବିନେଟ୍ ମଞ୍ଜୁର 138 କୋଟି ଟଙ୍କାର ପ୍ରକଳ୍ପ ହେଇଛି, ଯେଉଁ ଆମେ ବହୁତ ଖୁସି। ଏବଂ ବାଲେଶ୍ୱର ଯିବା ପାଇଁ ଭୋଗରାଇବାସୀଙ୍କୁ 40 କିଲୋମିଟର କମିଗଲା ଏବଂ ସମୟ ମଧ୍ୟ କମ୍ ହେଲା, ଯିବା ଆସିବାରେ ସଂଯୋଗ ହେଲା। ଏବଂ ଏଇ ଯେଉଁ 30 ମାସ ଭିତରେ ଯେଉଁ ପୋଲଟା ନିର୍ମାଣ ହେବା କଥା, ସେଇଟା ଆମକୁ ଟିକେ ସନ୍ଦେହ ଲାଗୁଛି, କାହିଁକି ନା ସେଠି ବହୁତ ଗଭୀର ଜାଗା ଏବଂ ରାସ୍ତାଘାଟ ସେମିତି ସଂଯୋଗ ଠିକ୍ ନାହିଁ। ସେଇଟାକୁ ଆମେ ଆକଳନ କରିପାରୁନୁ। ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଏବେ କ୍ୟାବିନେଟ୍ରେ ପାସ୍ ହେଇଛି ଯେହେତୁ ଆମେ ବହୁତ ଖୁସି ଅଛୁ।